ବିଶୃଙ୍ଖଳିତ ହେଉଛି ଶ୍ରୀମନ୍ଦିର ବ୍ୟବସ୍ଥା। ଅଣସେବାୟତଙ୍କୁ ଧରି ଶୃଙ୍ଖଳା ଭାଙ୍ଗୁଛନ୍ତି ସେବାୟତ। ଶ୍ରୀମନ୍ଦିର ଶୃଙ୍ଖଳାକୁ ନେଇ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି। ହେଲେ ଏବେ ସମନ୍ୱୟର ଅଭାବ ଯୋଗୁଁ ବିଶୃଙ୍ଖଳିତ ହେଉଛି ଶ୍ରୀମନ୍ଦିର ଭିତରର ସମସ୍ତ ବ୍ୟବସ୍ଥା। ବ୍ୟବସ୍ଥିତ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ଆରମ୍ଭ କରିଥିଲେ ବି ଏହାକୁ କିଛି ସେବାୟତ ମାନୁନାହାନ୍ତି। ଅଣସେବାୟତଙ୍କୁ ଧରି ଶ୍ରୀମନ୍ଦିରରେ ଶୃଙ୍ଖଳା ଭଙ୍ଗ କରୁଛନ୍ତି। ଏଯାଏଁ ଆନନ୍ଦ ବଜାରରେ ଶୃଙ୍ଖଳା ଆସିଲା ନାହିଁ କି ଦର ତାଲିକା ଆଜି ବି ହୋଇପାରିଲା ନାହିଁ। ଆନନ୍ଦ ବଜାରରେ ରାବିଡ଼ି ବିକ୍ରିକୁ ନିଷେଧ କରାଯାଇଛି। ଏହାକୁ ଉଲ୍ଲଂଘନ କରାଯାଇ ବିକ୍ରି ଚାଲିଛି ରାବିଡ଼ି।
କେଉଁଠି କାହାର ବ୍ୟକ୍ତିଗତ ଫାଇଦା ସକାଶେ କେଉଁଠି କେମିତି କ'ଣ ସିନା ଅସୁବିଧା ହେଉଛି। ତେଣୁକରି ଯାହା ବି ହେଉ ଆହୁରି ସମନ୍ୱୟର ଆବଶ୍ୟକତା ରହୁଛି, କାହିଁକିନା ମନ୍ଦିରରେ ଛତିଶା ନିଜକୁ ନେଇ ଚାଲିବାର ଅଛି। ବିଭିନ୍ନ ସେବାୟତଙ୍କର ଯେଉଁ ମହାପ୍ରଭୁଙ୍କ ପାଖରେ ସେବା ଅଛି, ସେ ସେବାକୁ ନେଇକରି ଆମର ପ୍ରଶାସକ, ମୁଖ୍ୟ ପ୍ରଶାସକ ଏବଂ ସେବାୟତଙ୍କ ପାଖରେ ତାକୁ ଗୁଡ଼ାକ ସବୁ ଗୁଡ଼ାକ ଆଲୋଚନା ମାଧ୍ୟମରେ ସମସ୍ତ ଜିନିଷର ସମାଧାନ ହେବାର ଆବଶ୍ୟକତା ଅଛି। ତେଣୁକରି କାହିଁକି ନା ଏଇ ଯେ ଆପଣମାନେ ଦେଖିଥିବେ,
ଜଣେ ମୁଖ୍ୟ ପ୍ରଶାସକଙ୍କର ବିରାଡ଼ିକି କାମୁଡ଼ା ଶିଖେଇ ଯିବା ଫଳରେ ଆଙ୍ଗୁଠି ପଶିବା ଭଳି ବାହୁ ପଶିବା ଭଳି ବର୍ତ୍ତମାନ ସେମାନଙ୍କୁ ଉଦ୍ଧତ କରିଛନ୍ତି ଜଣେ ପୂର୍ବତନ ମୁଖ୍ୟ ପ୍ରଶାସକ। ତାର ଫଳ ବର୍ତ୍ତମାନ ଲୋକମାନେ ଭୋଗୁଛନ୍ତି।
କିଏ ଭାଙ୍ଗୁଛି ଶ୍ରୀମନ୍ଦିରର ସୁରକ୍ଷା? କେମିତି ପଶୁଛନ୍ତି ଅସାମାଜିକ ଅଣସେବାୟତ? ଶ୍ରୀମନ୍ଦିର ପ୍ରଶାସନର ଆନନ୍ଦ ବଜାରରେ ସଂସ୍କାରକୁ ମାନୁନାହାନ୍ତି କିଛି ସେବାୟତ। କଟକଣାକୁ ଉଲ୍ଲଂଘନ କରୁଥିବା ବେଳେ ଆଇନକୁ ହାତକୁ ନେଇ କରୁଛନ୍ତି ଅରାଜକତା। ଶ୍ରୀମନ୍ଦିର ଏବେ ଅଣସାମାଜିକ ଅଣସେବାୟତଙ୍କ ପାଇଁ ପାଲଟିଛି ଆଡ୍ଡାସ୍ଥଳୀ। ସେମାନେ ଆନନ୍ଦ ବଜାରରେ ହେଉ ଅବା ମନ୍ଦିର ଭିତରେ ଅନେକ ଅପରାଧିକ ମାମଲା କରୁଛନ୍ତି। ସୁଆର ମହାସୁଆର ନିଯୋଗ ଆନନ୍ଦ ବଜାର ଶୃଙ୍ଖଳା ମହାପ୍ରସାଦ ଦର ନିର୍ଦ୍ଧାରଣ ପାଇଁ କହୁଥିଲେ ବି ତାହା ଅଦ୍ୟାବଧି ହୋଇପାରିଲା ନାହିଁ। ସେପଟେ ସୁପ୍ରିମକୋର୍ଟ ଶ୍ରୀମନ୍ଦିର ସଂସ୍କାର ଉପରେ ଅନେକ ଗାଇଡଲାଇନ କଥା କହିଥିବା ବେଳେ ଏହାକୁ ମାନୁନାହିଁ ଶ୍ରୀମନ୍ଦିର ପ୍ରଶାସନ। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ଆଇନଜୀବୀ।
ମୁଁ ଆଶ୍ଚର୍ଯ୍ୟ ହେଉଛି, ତମ ପାଖରେ ସୁପ୍ରିମକୋର୍ଟର ଗୋଟେ ଛାଟ ଅଛି, ତମେ ନୀତିକାନ୍ତିରେ ଯିଏ ବିଶୃଙ୍ଖଳା କଲା ସେ ଛାଟ ଲଗେଇବ, ଆନନ୍ଦବଜାର ଯିଏ ବିଶୃଙ୍ଖଳା ସେ ଛାଟ ଲଗେଇବ, ଏବଂ ଦର୍ଶନରେ ଯିଏ ବିଶୃଙ୍ଖଳା କିଏ ଛାଟ ଲଗେଇବ। ତେଣୁ ଦର୍ଶନ, ଶୃଙ୍ଖଳିତ ଦର୍ଶନ, ଶୃଙ୍ଖଳିତ ନୀତିକାନ୍ତି ଓ ଆନନ୍ଦ ବଜାରରେ ଯେଉଁ ମୁକ୍ତ ଭାବରେ ଜଣେ ଅଭଡ଼ା ପାଇବା ପାଇଁ ଯେଉଁ ବ୍ୟବସ୍ଥା ରହିବା କଥା, ଏବଂ ଆହୁରି ବଡ଼ କଥା ହେଇଛି ସେଠି ମଧ୍ୟ ଯେଉଁ ଅଭଡ଼ା ଦର ନିର୍ଦ୍ଧାରଣ କରି ତାଲିକା ମାରିବା କଥା, ଏପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ କରିପାରିଲା ନାହିଁ।
ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ଓ ଆନନ୍ଦ ବଜାରକୁ ଶୃଙ୍ଖଳିତ କରିବା ପାଇଁ ଅନେକ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ହେଲେ କିଛିଦିନ ତଳେ ଶ୍ରୀମନ୍ଦିର କର୍ମଚାରୀ ତଥା ସେବାୟତଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା ସେବାୟତ ଭକ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।